ବାଲି ବୋଝେଇ ଟିପର ଭାରସାମ୍ୟ ହରାଇ ଦୁର୍ଘଟଣାରେ ଗ୍ରସ୍ତ, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରିସ୍ଥିତ ଜାମୁଗୁଡ଼ା ନିକଟରେ ରାଜ୍ୟ ରାଜପଥଠାରେ ଏକ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣାରେ ଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ତେବେ ସୂଚନା ଅନୁସାରେ, ବାଲି ବୋଝେଇ ଟିପର ଶଙ୍କରଡ଼ାଠାରୁ ଟିକିରି ଅଭିମୁଖେ ଯାଉଥିବା ବେଳେ ଟିକିରିସ୍ଥିତ ଜାମୁଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏଥିରେ ଡ୍ରାଇଭର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଖବର ମୁତାବକ, ଟିକିରିଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ସହ ଶଙ୍କରଟାଠାରୁ ଟିକିରି ଅଭିମୁଖେ ଯାଉଥିବା ଟିପର ସାଇଡ୍ ଦେଉଥିବା ବେଳେ ବାଲି ବୋଝେଇ ଟିପର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଜାମୁଗୁଡ଼ା ପାଖରେ ଥିବା ରାସ୍ତାର ଭିତର ପାର୍ଶ୍ୱରେ ଖାଇମାରି ଭିତର ପୁରା ଫମ୍ପା ହୋଇ ମାଟି ଖାଇଯାଇଥିବା ବେଳେ ଏଥିରେ ଦେଖିବାକୁ ଉପରେ ଚିକଣ କିନ୍ତୁ ଭିତରେ ଫମ୍ପା ହୋଇଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।